ସଂଯୁକ୍ତା ମହଲଙ୍କ ବିସ୍ଫୋରକ ବୟାନ, ଚଳଚଞ୍ଚଳ ଓଡ଼ିଶା ରାଜନୀତି। ଅର୍ଚ୍ଚନା ନାଗର ପ୍ରଥମ ଗରାଖ କିଏ? ପ୍ରେମ, ଛାଡ଼ପତ୍ର, ଶାରୀରିକ ସମ୍ପର୍କ ପରେ ଧୋକା ଦେଲେ ଶ୍ରୀକାନ୍ତ ସାହୁ। ପଦବୀର ଅହଙ୍କାର ନା ସ୍ୱଚ୍ଛତାର ପରିଚୟ ଦେଉଥିଲେ ଶ୍ରୀକାନ୍ତ? ଖୋଲିଲା ଶ୍ରୀକାନ୍ତଙ୍କ ମନ୍ତ୍ରୀପଦ ଯିବାର ପ୍ରକୃତ ରହସ୍ୟ। ପ୍ରଥମେ ନୀଳା, ପରେ କିଳା ନେଲେ ଶ୍ରୀକାନ୍ତ। ନେତାଙ୍କ ପାଖରେ ଆଉ ଏମିତି କେତେ ଜଣ ନାରୀ ସଂଯୁକ୍ତା ମହଲଙ୍କ ପରି ରହିଛନ୍ତି? ଠକିଦେଲେ କି ବବି ଦାସ? ସଂଯୁକ୍ତାକୁ ଥଇଥାନ କରିବା ନା କେସ୍କୁ ଚପେଇ ଦେବାକୁ ଚାହୁଁଥିଲେ ବବି ଦାସ? ପ୍ରତାରଣା କଲା ବିଜୁ ଜନତା ଦଳ। ଚୁଇଙ୍ଗମ୍ ପ୍ରଥମେ ମିଠା, ପରେ ଅଠା ପରି ଲାଗିଥାଏ। ଠିକ୍ ସେହିପରି ଓଡ଼ିଶା ରାଜନୀତିରେ ଶ୍ରୀକାନ୍ତ ଓ ସଂଯୁକ୍ତାଙ୍କ ଅଧୁରା ପ୍ରେମ ସମ୍ପର୍କ କାହାଣୀ। ଶ୍ରୀକାନ୍ତଙ୍କ ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ, ପରେ ସ୍ୱାମୀଠାରୁ ଛାଡ଼ପତ୍ର ପାଇଁ କହିଲେ। ଛାଡ଼ପତ୍ର ପରେ ଖୁବ୍ ଚାଲିଲା ମିଠା ମିଠା ପ୍ରେମ। ମନ୍ତ୍ରୀ ହେଲା ପରେ ପ୍ରେମରେ ପଡ଼ିଲା ଖଟାର ସ୍ୱାଦ। ମନ୍ତ୍ରୀ ହେବା ପରେ କାହିଁକି ମୁହଁ ଫେରାଇଲେ ଶ୍ରୀକାନ୍ତ ସାହୁ? ପଦବୀର ଅହଙ୍କାର ରହିଲା ନା ନିଜକୁ ସ୍ୱଚ୍ଛ ରାଜନେତା ବୋଲି ପରିଚୟ ଦେବାକୁ ଚାହୁଁଥିଲେ ଶ୍ରୀକାନ୍ତ? ପୋଲିସକୁ କେସ୍ ଦେଲେ କେସ୍ ରଖୁନି। ସଂଯୁକ୍ତା ମହଲ ଚିନ୍ତାରେ। କେସ୍ ଦେବାକୁ ଆସିଲେ ଆସୁଛି ଅନେକ ଫୋନ୍, ଥଇଥାନ କରିବେ। କୁଆଡ଼େ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି। ଥଇଥାନ ନାଁରେ କେସ୍କୁ ଚପାଇ ଦେବାକୁ ଚାହୁଁଥିଲେ କି ବିଜୁ ଜନତା ଦଳର ନେତାମାନେ? କାହିଁକି ଏପରି କରୁଛନ୍ତି ପ୍ରଶାସନ? ନାରୀଙ୍କୁ ଏ କି ପ୍ରକାରର ସମ୍ମାନ? କେବେ ମିଳିବ ନ୍ୟାୟ? ଏପରି ଅନେକ ପ୍ରଶ୍ନ। ନାରୀଙ୍କୁ କେବଳ ମୋହରା କରି ଭୋଟ ନେବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଆଉ କେତେଦିନ ଏମିତି ସହିବା? ଆସ ସବୁ ଏକାଠି ହେବା। ନାରୀ ସୁରକ୍ଷା, ବଧୂ ହତ୍ୟା, ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଆମେ ଏ ଭ୍ରଷ୍ଟାଚାରୀ ନେତାମାନଙ୍କୁ ସବୁଦିନ ପାଇଁ ହଟାଇ ଦେବା। ନଚେତ୍ ବବିନା, ମମିତା, ପରୀଙ୍କ ପରି ଝିଅମାନେ ସବୁଦିନ ମରିବେ। ସବୁଠାରୁ ଚର୍ଚ୍ଚାର କଥା ହେଉଛି, ଯଦି ଶ୍ରୀକାନ୍ତ ସାହୁ ସଂଯୁକ୍ତା ମହଲକୁ ପ୍ରେମ କରୁନଥିଲେ, ତେବେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଶ୍ରୀକାନ୍ତ ସାହୁଙ୍କର ଗୁପ୍ତ ରୋଗ ବିଷୟରେ ସଂଯୁକ୍ତା ମହଲ ଜାଣିଲେ କେମିତି? ଦ୍ୱିତୀୟ କଥା ହେଉଛି, କାହିଁକି ସଂଯୁକ୍ତା ମହଲକୁ କୋଟି କୋଟି ଟଙ୍କା ଦେଉଥିଲେ ଶ୍ରୀକାନ୍ତ ସାହୁ? ଏପରି ଅନେକ ପ୍ରଶ୍ନ ରହିଛି। କାହିଁକି ନା ଶ୍ରୀକାନ୍ତ ଏବଂ ସଂଯୁକ୍ତା ମହଲଙ୍କ ମଧ୍ୟରେ ରହିଥିଲା ଅବୈଧ ସମ୍ପର୍କ, ଯାହା ମନ୍ତ୍ରୀ ହେବା ପରେ ଶ୍ରୀକାନ୍ତଙ୍କୁ ଭଲ ଲାଗିନଥିଲା। କାଳେ ତାଙ୍କ ମନ୍ତ୍ରୀପଦ ଚାଲିଯିବ, କାଳେ ନବୀନ ପଟ୍ଟନାୟକ ତାଙ୍କୁ ଅସ୍ୱଚ୍ଛ ବୋଲି ଭାବିବେ, ଏପରି ଅନେକ କଥା ଚିନ୍ତା କରିବା ପରେ ଶ୍ରୀକାନ୍ତ ସାହୁ ସଂଯୁକ୍ତା ମହଲଠାରୁ ଦୂରାଇ ଯାଇଥିଲେ, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସଂଯୁକ୍ତା ମହଲଙ୍କ ଏଫଆଇଆର୍ ଦେବାକୁ ଯିବା ପରେ ଚାଲି ଯାଇଥିଲା ମନ୍ତ୍ରୀପଦ। ଏପରି କୁକର୍ମ କରୁଥିବା ରାଜନେତାମାନେ କେତେଦିନ ଲୋକମାନଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ରୋଜଗାର କରି ଏଭଳି ଅନ୍ୟାୟ, ଅନୀତି, ଅଧର୍ମ କାମରେ ସେ ଟଙ୍କାକୁ ନିୟୋଜିତ କରିବେ? କେତେଦିନ ଏମିତି ନାରୀମାନଙ୍କୁ ଶୋଷଣ କରିବେ? କେତେଦିନ ନାରୀମାନଙ୍କୁ ମୋହରା ବନାଇ ଭୋଟ ନେବେ? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ ଯେ ସଂଯୁକ୍ତା ମହଲକୁ କେବେ ନ୍ୟାୟ ମିଳିବ, କେବେ ସଂଯୁକ୍ତା ମହଲକୁ ପ୍ରଶାସନ ନ୍ୟାୟ ଦେବ? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।